ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3ର ଓଡ଼ିଆ ଯେଉଁମାନଙ୍କର ରହିଛି ପିଲାମାନେ, ଠିକ୍ ଅଛି, ଓଡ଼ିଆ ଆପଣମାନଙ୍କର ଯେଉଁମାନଙ୍କର ରହିଛି ଜେନେରିକ୍ ଇଲେକ୍ଟିଭ୍ ବା ଆମେ କହିପାରିବା ମାଇନର୍ ପେପର୍ ଯେଉଁମାନଙ୍କର ରହିଛି ଓଡ଼ିଆ, ସେମାନଙ୍କର କିଛିଟା ସିଲେକ୍ସନ୍ କୋଶ୍ଚିନ୍ ପିଲାମାନେ ଜାଣିବା। ଆପଣମାନେ ବହୁତ ସାରା ରିକ୍ୱେଷ୍ଟ କରିଛନ୍ତି କି ସାର୍, ଆମର ଓଡ଼ିଆ ପାଇଁ କିଛିଟା ସିଲେକ୍ସନ୍ କୋଶ୍ଚିନ୍ ଦିଅନ୍ତୁ। ତ ଆପଣମାନଙ୍କ ପାଇଁ ମୁଁ ଓଡ଼ିଆର ନେଇ ଆସିଛି। ବହୁତ କମ୍ ସମୟ ମୋ ପାଖରେ ପିଲାମାନେ, ସମୟର ଅଭାବ ହେତୁ ମୁଁ ଆପଣମାନଙ୍କ ପାଇଁ ଓଡ଼ିଆର ଆଣିପାରିନଥିଲି, କିନ୍ତୁ ଆପଣମାନଙ୍କର ରିକ୍ୱେଷ୍ଟ ଲାଗି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଛି। ତେଣୁ କରିକି ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଆଣିଛି। ଆଉ ଆପଣମାନେ ସମସ୍ତେ ଭିଡ଼ିଓକୁ ଯଦି କ୍ଲିକ୍ କରିକି ଆସିଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ ଯେଉଁମାନଙ୍କର ଓଡ଼ିଆ ରହିଛି ଜେନେରିକ୍ ଇଲେକ୍ଟିଭ୍। ଆସନ୍ତାକାଲି ଆପଣମାନଙ୍କର ଏକ୍ଜାମ୍ ରହିଛି। ଲେଟ୍ କରିବାନି ପିଲାମାନେ, ଜାଣିବା ଆମର କ'ଣ କ'ଣ ସବୁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ରହିଛି। ତା ପୂର୍ବରୁ ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି କି ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାନ୍ସ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ ଆମର ଓଡ଼ିଆ ଇଲେକ୍ଟିଭ୍ ରଖିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ ଆମର ରଖିଛନ୍ତି ଓଡ଼ିଆ ଇଲେକ୍ଟିଭ୍, ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ। ବର୍ତ୍ତମାନ ଏବେ ଉତ୍କଳ ୟୁନିଭର୍ସିଟିର ଏକ୍ଜାମ୍ ଚାଲିଛି ପିଲାମାନେ, ଠିକ୍ ଅଛି। ଦେହ ମଧ୍ୟ ଏପଟେ ଟିକେ ଖରାପ ଅଛି। ଓକେ, ଆଚ୍ଛା, ଚାଲନ୍ତୁ ଆଲୋଚନା କରିବା କ'ଣ କ'ଣ ସବୁ କୋଶ୍ଚିନ୍ ଦେଇଛି। ଏଠି ସର୍ଟ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ ମୁଁ କହିଦେଉଛି, 2 ମାର୍କର ପ୍ରଶ୍ନ ଗୁଡ଼ିକ। କାବ୍ୟ ବୋଲି କହିଲେ ତୁମେ କ'ଣ ବୁଝ? ମହାକାବ୍ୟ ବୋଲି କହିଲେ କ'ଣ ବୁଝ? କାବ୍ୟର ସ୍ୱରୂପ। ପିଲାମାନେ, ବହୁତ ସର୍ଟ କୋଶ୍ଚିନ୍, ମାନେ ବହୁତ କମ୍ ଆସିବ। ତା ସହିତ ଆପଣମାନଙ୍କର ଏଥିରେ ଟପିକ୍ ରହିଛି କ'ଣ ତ ମୁଁ ବେଶୀଟା ଜାଣିନି, ଫିର୍ ବି ଆପଣମାନଙ୍କ ପାଇଁ କିଛି କୋଶ୍ଚିନ୍ ମୁଁ ଆଣିଛି ହେଲା। ଆଗରୁ ତ ଆପଣମାନେ ପଢ଼ିଥିବେ, ପୂର୍ବରୁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ନ ହେଇକି ସେଇଟା ଗୋଟେ ଭୁଲ କରିଦେଲେ। ହଉ, ଠିକ୍ ଅଛି। ମହାକାବ୍ୟର ଦୁଇଟା ବୈଶିଷ୍ଟ୍ୟ ଲେଖ, କାବ୍ୟର ପ୍ରକାର ଭେଦ ଲେଖ। ଏଭଳି ଭାବରେ ଆପଣମାନଙ୍କର ସବୁ ସର୍ଟ କୋଶ୍ଚିନ୍ ଆସିବ ହେଲା। ଆଉ ଏଇଠି ଦେଖିଦିଅନ୍ତୁ, ଗୀତା କବିତା କହିଲେ ତୁମେ କ'ଣ ବୁଝ? ଗୀତି କବିତା, ଗାଥା କବିତା କହିଲେ ତୁମେ କ'ଣ ବୁଝ? ଗୀତି କବିତାର ଏକ ବୈଶିଷ୍ଟ୍ୟ ଲେଖ। ଏଭଳି ଭାବରେ ତୁମମାନଙ୍କର ସବୁ ସର୍ଟ କୋଶ୍ଚିନ୍ ପିଲାମାନେ ଆସିବ ହରି, ମାନେ 2 ମାର୍କର ପ୍ରଶ୍ନ ଗୁଡ଼ିକ ଆସିବ ହରି, ହେଲା କି? ଆଉ ଯଦି ଦେଖିବା, ଏଠି ଆପଣମାନଙ୍କର ରହିଛି ଆଉ ସନେଟ୍ ବୋଲି କହିଲେ କ'ଣ ବୁଝ? ସନେଟ୍ର କେତୋଟି ପଙ୍କ୍ତି ରହିଛି? ସମ୍ବୋଧନ ଗୀତିକା ବୋଲି କହିଲେ କ'ଣ ବୁଝ? ସମ୍ବୋଧନ ଗୀତିକାର ଏକ ବୈଶିଷ୍ଟ୍ୟ ଲେଖ, ହେଲା କି? ଏଇସବୁ ଆପଣମାନଙ୍କର ସର୍ଟ କୋଶ୍ଚିନ୍ ନିହାତି ଭାବରେ ଆସିଯିବ। ସର୍ଟ କୋଶ୍ଚିନ୍ ହେଲା କି? ଓଡ଼ିଆ ଯେଉଁମାନଙ୍କର ରହିଛି ଆପଣମାନଙ୍କର GE ହେଲା, ଜେନେରିକ୍ ଇଲେକ୍ଟିଭ୍ ଯେଉଁମାନଙ୍କର ରହିଛି ଓଡ଼ିଆ, ସେମାନଙ୍କ ପାଇଁକି ଏସବୁ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାନ୍ସ ରହିବ ଆସନ୍ତାକାଲି ପାଇଁକି। ଆପଣମାନେ ତ ପ୍ରିପାରେସନ୍ ବହୁତ ସାରା କରିବେଣି, ତା ଭିତରେ ଏଗୁଡ଼ିକ ମଧ୍ୟ ଟିକେ ଦେଖିଦେଇଥିବେ। କାବ୍ୟର ସଂଜ୍ଞା, କାବ୍ୟର ସ୍ୱରୂପ, ପ୍ରକାରଭେଦ, ଇଏ ଆପଣମାନଙ୍କର କ'ଣ ମାନେ ଅଲଗା ଅଲଗା ହେଇକି 2 ମାର୍କ ଆସିପାରିବ। ଏମିତିରେ କ'ଣ 5 ମାର୍କ ଆସିପାରିବ, 8 ମାର୍କ ମଧ୍ୟ ଆସିପାରିବ। 8 ମାର୍କ ପାଇଁକି ଆଉ ବିଶେଷ ସେମିତି ପଢ଼ନ୍ତୁନି, ସବୁ 5 ମାର୍କ ପାଇଁକି ପଢ଼ିଦିଅନ୍ତୁ। 8 ମାର୍କ ଯଦି ଆସିଲା, 5 ମାର୍କରେ ଯେତିକି ପଢ଼ିକି ଯାଇଥିବେ ସେତିକି ହିଁ ଲେଖିବେ। ବାକି 7ରୁ 8ଟା ଲାଇନ୍ ଅଧିକା କରିକି ଲେଖିଦେବେ ବା ଅଧା ପେଜଟା ଅଧିକା ଲେଖିଦେବେ, ସେଟାକୁ ରିପିଟ୍ କରି କରି ଲେଖିଦେଲେ ମଧ୍ୟ 8 ମାର୍କରେ ଚଳିବ। ନାଇଁ, ଯଦି ଯେତିକି ପଢ଼ିକି ଯାଇଥିବେ 5 ମାର୍କରେ ଯଦି ସେତିକି ଆସୁଛି, ଆରାମସେ ସେତିକି ଲେଖିଦେବେ, କିଛି ଅସୁବିଧା ନାହିଁ ହେଲା। ଏଇଠି ତାପରେ ଯଦି ଦେଖିବା, ଆଉ ରହିଛି କ'ଣ ନା ମହାକାବ୍ୟର ସଂଜ୍ଞା ଓ ବୈଶିଷ୍ଟ୍ୟକୁ ବର୍ଣ୍ଣନା କରିକି ଲେଖ ବୋଲି କିଛି ଦେଇଦେବ। କାବ୍ୟ ଆଉ ମହାକାବ୍ୟ ଭିତରେ ତଫାତ୍ କ'ଣ ରହିଛି, ଫରକ କ'ଣ ରହିଛି, ସେ 5 ମାର୍କରେ ଆପଣମାନଙ୍କର ଆସିବ ହରି ହେଲା। ତାପରେ ଯଦି ଦେଖିବା 8 ମାର୍କରେ କିଛି କୋଶ୍ଚିନ୍, ଯେମିତିକି ଇଏ ମଧ୍ୟ 5 ମାର୍କ ଆସିପାରିବ, 8 ମାର୍କ ମଧ୍ୟ ଆସିପାରିବ। 5 8 ଭିତରେ ଆଉ କିଛି ସେମିତି ଫରକ ନାହିଁ ପିଲାମାନେ ହେଲା। ଗୀତି କବିତାର ସଂଜ୍ଞା ଓ ସ୍ୱରୂପକୁ ବର୍ଣ୍ଣନା କର ବୋଲିକି ପ୍ରଶ୍ନ ଆସିପାରିବ। ଗାଥା କବିତାର ସଂଜ୍ଞା ଓ ବୈଶିଷ୍ଟ୍ୟ ଲେଖ ବୋଲିକି ପ୍ରଶ୍ନ ଆସିପାରିବ। ଗୀତି କବିତା ଓ ଗାଥା କବିତା ମଧ୍ୟରେ କ'ଣ ମାନେ ପ୍ରଭେଦ ରହିଛି ବା ତଫାତ ରହିଛି, ତାକୁ ବର୍ଣ୍ଣନା କରିକି ଲେଖ ବୋଲିକି କୋଶ୍ଚିନ୍ ମଧ୍ୟ ଆସିପାରିବ। ଏଠି ଯଦି ଦେଖିବା, ତାପରେ ଆମର ରହିଛି ଗୀତି କବିତାର ସଂଜ୍ଞା ସ୍ୱରୂପ, ଗାଥା କବିତାର ସଂଜ୍ଞା ବୈଶିଷ୍ଟ୍ୟ। ଏଇଟା କହିଲି ନା? ହଁ, କହିଲି ଏଇଟା ଆପଣମାନଙ୍କୁ। ନେକ୍ସଟ ତାପରେ ଆଉ କିଛିଟା ପ୍ରଶ୍ନ ଜାଣିବେ, ଯେମିତିକି ଆମର ସନେଟ୍ର ଦେଇଛି କ'ଣ, ସନେଟ୍ର ସଂଜ୍ଞା ଓ ଗଠନ ବର୍ଣ୍ଣନା କର ବୋଲିକି କହିଦେବ। ସମ୍ବୋଧନ ଗୀତିକାର ସଂଜ୍ଞା ଓ ସ୍ୱରୂପ ଲେଖ ବୋଲି କହିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ସନେଟ୍ ଓ ସମ୍ବୋଧନ ଗୀତିକାର ତଫାତ୍ ଲେଖ ବୋଲିକି କ୍ୱେଶ୍ଚିନ୍ ଆସିପାରିବ। ଇଏ ଆପଣମାନଙ୍କର ଓଡ଼ିଆ ଜେନେରିକ୍ ଇଲେକ୍ଟିଭ୍ ହେଲା। ସବୁ ସାଙ୍ଗସାଥିମାନଙ୍କ ପାଖକୁ ପିଲାମାନେ ଟିକେ ସେୟାର କରିଦିଅନ୍ତୁ, କାରଣ ବହୁତ କଷ୍ଟରେ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ଗୁଡ଼ିକ ଆଣିପାରିଛି। ଆଉ ସମସ୍ତେ ଟିକେ ପ୍ରିପାରେସନ୍ ମଧ୍ୟ କରିଦେବେ ହେଲା। ସମୟ ବହୁତ କମ୍, ସେପଟେ ଦେହ ମଧ୍ୟ ଟିକେ ଖରାପ ଅଛି, ଆପଣମାନଙ୍କ ପାଇଁ ଭିଡ଼ିଓ ଆସିପାରିନଥିଲା। ଓକେ, ଆଉ ଦେଖନ୍ତୁ, ଏଠି ଦେବାରେ ଦେଇଦେଲା ଆମର କାବ୍ୟର ସ୍ୱରୂପ, ପ୍ରକାରଭେଦ, ଗୁରୁତ୍ୱ ବିସ୍ତାରରେ ବର୍ଣ୍ଣନା କରିକି ଲେଖ ବୋଲି, ମହାକାବ୍ୟର ସଂଜ୍ଞା, ବୈଶିଷ୍ଟ୍ୟ, ଗଠନ ବିସ୍ତାରରେ ଲେଖ ବୋଲିକି କୋଶ୍ଚିନ୍ ଆସିପାରିବ। କାବ୍ୟ ଆଉ ମହାକାବ୍ୟ ମଧ୍ୟରେ କ'ଣ ରହିଛି ତାକୁ ମାନେ ତୁଳନାତ୍ମକ ଆଲୋଚନା କର ବୋଲିକି ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ଆସିପାରିବ। ହେଲା, ନେକ୍ସଟ ଏଠି ଯଦି ଦେଖିବା, ଗୀତି କବିତାର ସଂଜ୍ଞା, ସ୍ୱରୂପ ଆଉ ବୈଶିଷ୍ଟ୍ୟ ବର୍ଣ୍ଣନା କର। ଗାଥା କବିତାର ସଂଜ୍ଞା, ପ୍ରକୃତି, ବୈଶିଷ୍ଟ୍ୟ ଆଲୋଚନା କର। ଗୀତି କବିତା, ଗାଥା କବିତାର ତୁଳନାତ୍ମକ ଆଲୋଚନା କର। ଇଏ ମଧ୍ୟ କୋଶ୍ଚିନ୍ ଆପଣମାନଙ୍କର ଆସିପାରିବ ସବୁ ଲଙ୍ଗ କୋଶ୍ଚିନ୍ରେ। ସନେଟ୍ ସଂଜ୍ଞା, ଉତ୍ପତ୍ତି, ଗଠନ, ବୈଶିଷ୍ଟ୍ୟ ବିସ୍ତାରରେ ଲେଖ। ସମ୍ବୋଧନ ଗୀତିକାର ସଂଜ୍ଞା, ସ୍ୱରୂପ, ବୈଶିଷ୍ଟ୍ୟ ଆଲୋଚନା କର। ସନେଟ୍ ଆଉ ସମ୍ବୋଧନ ଗୀତିକାର ମଧ୍ୟରେ କ'ଣ ତୁଳନାତ୍ମକ ଆଲୋଚନା କର। ଇଏ ଆପଣମାନଙ୍କର ସବୁ ଲଙ୍ଗ କୋଶ୍ଚିନ୍ ଆସିଯିବ। ହେଲା, ନେକ୍ସଟ ତାପରେ ଦେଖିବା କ'ଣ ଦେଇଛି। ଏଠି ଦେଇଛି ଗଳ୍ପ ବିଷୟରେ ଦେଇଦେଇଛି ପିଲେ, ଯେମିତିକି ଗଳ୍ପ କହିଲେ ତୁମେ କ'ଣ ବୁଝ, ଗଳ୍ପର ସ୍ୱରୂପ। ଆଣ୍ଡ ଏଇଠି ଯଦି ଦେଖିବା, ଆମର ରହିଛି ଗଳ୍ପର ଦୁଇଟା ବୈଶିଷ୍ଟ୍ୟ ଲେଖ, ଗଳ୍ପର ପ୍ରକାର ଭେଦ ଲେଖ, ଛୋଟ ଗଳ୍ପ କହିଲେ ତୁମେ କ'ଣ ବୁଝ। ଏଭଳି ଭାବରେ ସର୍ଟ କୋଶ୍ଚିନ୍ ଗୁଡ଼ିକ ଆସିବ। ନେକ୍ସଟ ଯଦି ଦେଖିବା ଉପନ୍ୟାସ, ଉପନ୍ୟାସ ବୋଲି କହିଲେ ତୁମେ କ'ଣ ବୁଝୁଛ, ଉପନ୍ୟାସର ସ୍ୱରୂପ, ଉପନ୍ୟାସର ଦୁଇଟା ବୈଶିଷ୍ଟ୍ୟ ଲେଖ। ତାପରେ ଏଠି ରହିଛି ଉପନ୍ୟାସର ପ୍ରକାର ଭେଦ ଲେଖ। ହେଲା, ଏଭଳି ଭାବରେ ସବୁ ସର୍ଟ କୋଶ୍ଚିନ୍ ଗୁଡ଼ିକ ଆସିବ ଭାରି। ତ ଏଗୁଡ଼ିକୁ ହିଁ ମର୍ଜ କରିଦେଲେ ଆମର ଲଙ୍ଗ କୋଶ୍ଚିନ୍ ହେଇଯାଉଛି। ହେଲା, ଏଇଠି ଏକା ଦେଖି ଦେଉନାହାନ୍ତି କେତେଟା କୋଶ୍ଚିନ୍ ହେଉଛି। ଉପନ୍ୟାସ କହିଲେ କ'ଣ ବୁଝ, ଏହାର ସ୍ୱରୂପ, ବୈଶିଷ୍ଟ୍ୟ, ପ୍ରକାର ଭେଦକୁ ବର୍ଣ୍ଣନା କରିକି ଲେଖ। ହେଇଗଲା ଆମର ଲଙ୍ଗ କୋଶ୍ଚିନ୍। ହେଲା, ଏଭଳି ଭାବରେ ହିଁ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଆସିବ। ଆଉ କ'ଣ ବାହାରୁ ଆସିବ କି? ବାହାରୁ ସେମିତି ଆସିବାର ତ ନାହିଁ। ଐତିହାସିକ ଉପନ୍ୟାସ ବୋଲି କହିଲେ ତୁମେ କ'ଣ ବୁଝ, ଏଭଳି ଭାବରେ ମଧ୍ୟ ସବୁ କୋଶ୍ଚିନ୍ ଆସିବ ଭାରି। ତାପରେ ଏଇଠି ଯଦି ଦେଖିବା, ଗଳ୍ପର ସଂଜ୍ଞା, ସ୍ୱରୂପ ଆଉ ପ୍ରକାର ଭେଦକୁ ବର୍ଣ୍ଣନା କର, ଗଳ୍ପର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ, ଛୋଟ ଗଳ୍ପର ସ୍ୱଭାବ ଓ ଗୁରୁତ୍ୱକୁ ବର୍ଣ୍ଣନା କର, ଗଳ୍ପ ଓ ଉପନ୍ୟାସର ତଫାତ୍ କ'ଣ ରହିଛି ତାକୁ ଲେଖ। ଏସବୁ ଲଙ୍ଗ କୋଶ୍ଚିନ୍ରେ ଆସିଯିବ। ହେଲା, ତାପରେ ଆଉ ଦେଖିବା କ'ଣ ରହିଛି ଉପନ୍ୟାସ ବିଷୟରେ। ଦେଖନ୍ତୁ, ଉପନ୍ୟାସର କ'ଣ ଆସିବ ନା, ଉପନ୍ୟାସର ସଂଜ୍ଞା ସ୍ୱରୂପକୁ ବର୍ଣ୍ଣନା କର, ଉପନ୍ୟାସର ପ୍ରକାର ଭେଦ ବର୍ଣ୍ଣନା କର, ଐତିହାସିକ ଉପନ୍ୟାସ ବିଷୟରେ ଲେଖ, ସାମାଜିକ ଉପନ୍ୟାସର ବୈଶିଷ୍ଟ୍ୟ ବିଷୟରେ ଲେଖ। ହେଲା, ଉପନ୍ୟାସ କ'ଣ ସଂଜ୍ଞା ଟିକେ ପଢ଼ିଦେବେ, ସ୍ୱରୂପ, ପ୍ରକାରଭେଦ, ହେଲା, ଐତିହାସିକ ଉପନ୍ୟାସ ଆଉ ତାର ବୈଶିଷ୍ଟ୍ୟ କ'ଣ ରହିଛି, ସାମାଜିକ ଉପନ୍ୟାସର ବୈଶିଷ୍ଟ୍ୟ କ'ଣ ରହିଛି, ବାସ୍ ଏତିକି ପଢ଼ିଦେବେ। କୋଶ୍ଚିନ୍ ଯାହା ବି ଆସିଥିବ ଆପଣମାନେ ଲେଖିବେ, କିଛି ସେମିତି ଭୁଲ ହେବନି ଆଉ ୱରିଡ୍ ହେବାର କିଛି ଚାନ୍ସ ନାହିଁ ଓଡ଼ିଆ ଜେନେରିକ୍ ଇଲେକ୍ଟିଭ୍ ପିଲାମାନଙ୍କ ପାଇଁ। ହେଲା, ଏସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଉଛି, ପଢ଼ିକି ଯିବେ ସମସ୍ତେ। ହେଲା, ନେକ୍ସଟ ଦେଇଛି ଗଳ୍ପର ସଂଜ୍ଞା, ସ୍ୱରୂପ, ବୈଶିଷ୍ଟ୍ୟ, ପ୍ରକାରଭେଦ ବିସ୍ତାରରେ ବର୍ଣ୍ଣନା କର। ଏ 8 ମାର୍କ ଆସିପାରିବ, 5 ମାର୍କ ଆସିପାରିବ। ହେଲା, କହିଦେଲି ତ 5 8 ଭିତରେ ସେମିତି କିଛି ଫରକ ନାହିଁ, ବାସ୍ ପଢ଼ିବେ। 8 ମାର୍କ ଆସିଥିଲେ 8 ମାର୍କରେ ଲେଖିବେ, 5 ମାର୍କରେ ଆସିଥିଲେ 5 ମାର୍କରେ ଲେଖିବେ। ଆପଣ ଛାଡ଼ିକି ଆସିବେ କି? ଛାଡ଼ିକି ଆସିବାର ଚାନ୍ସ ନାହିଁ। 100 ମାର୍କରେ ଆପଣମାନଙ୍କର ଏକ୍ଜାମ୍ ହେଉଛି ମାନେ 100 ମାର୍କରେ ଆପଣମାନଙ୍କୁ ଲେଖିବାକୁ ହିଁ ପଡ଼ିବ। 100 ମାର୍କରେ ଆପଣମାନେ 50 ମାର୍କର, 60 ମାର୍କର ଲେଖିବେ, ସେ ମାର୍କ ଆସିଲା ବେଳକୁ 20-30 ମାର୍କର ଆସିବ, କାହାର ବ୍ୟାକ୍ ଲାଗିଯିବାର ମଧ୍ୟ ଚାନ୍ସ ରହିଯିବ। ହେଲା କି? ତେଣୁକରି 100 ମାର୍କସର ଏକ୍ଜାମ୍ ହେଉଛି ମାନେ 100 ମାର୍କସର ଆପଣମାନେ ଲେଖିକି ଆସିଲେ, ସିଏ ତାପରେ ମାର୍କରେ ଯେତେବେଳେ କନଭର୍ଟ ହେବ, ମାର୍କ ହେଇକି ଆସିବ ଆପଣମାନଙ୍କର କ'ଣ 70%, 80% ହେଇକି ଆସିବ। ହେଲା, ନେକ୍ସଟ ତାପରେ ଏଠି ଯଦି ଦେଖିବା କୋଶ୍ଚିନ୍ ରହିଛି ଗଳ୍ପ ଓ ଉପନ୍ୟାସର ତୁଳନାତ୍ମକ ଆଲୋଚନା କର, ଇଏ ମଧ୍ୟ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ଆସିଯିବ। ଆଉ ତାପରେ ଯଦି ଦେଖିବା, ଏଠି ଦେଇଛି ଉପନ୍ୟାସର ସଂଜ୍ଞା, ସ୍ୱରୂପ, ବୈଶିଷ୍ଟ୍ୟ, ପ୍ରକାରଭେଦ ବିସ୍ତାରରେ ଲେଖ, ଉପନ୍ୟାସର ଗଠନ ଓ ଉଦ୍ଦେଶ୍ୟ ୟାକୁ ଆଲୋଚନା କରିକି ଲେଖ, ଐତିହାସିକ ଓ ସାମାଜିକ ଉପନ୍ୟାସ ମଧ୍ୟରେ କ'ଣ ତୁଳନା ରହିଛି ତ କହିଲେ ଆପଣମାନଙ୍କୁ ଦେଖିଦେବେ। ତାପରେ ରହିଛି ଆମର ନାଟକ ବୋଲି କହିଲେ ତୁମେ କ'ଣ ବୁଝ, ନାଟକର ସ୍ୱରୂପ କ'ଣ ରହିଛି, ନାଟକର ପ୍ରକାରଭେଦ। ହେଲା କି? ଏଇଠି ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଇଏ ସବୁ ଆପଣମାନଙ୍କର ସର୍ଟ କୋଶ୍ଚିନ୍, ବଟ୍ ନାଟକକୁ ନେଇକି ଆଉ ଯଦି କିଛି ସେମିତି ଟପିକ୍ ଥିବ ସେପାରେଟ୍, ମାନେ ଗୋଟେ ସ୍ୱତନ୍ତ୍ର ଆପଣମାନଙ୍କର ସ୍ପେଶିଆଲ୍ ଗୋଟେ ଟପିକ୍ ଥିବ ନାଟକକୁ ନେଇକି କିମ୍ବା ନିବନ୍ଧକୁ ନେଇକି ଯଦି ସ୍ପେଶିଆଲ୍ ଟପିକ୍ ରହିଥିବ, ସେ ଟପିକ୍ ମଧ୍ୟରେ ଆପଣମାନଙ୍କର ମଧ୍ୟ ଆସିଯିବ। ହେଲା, ଏଇଠି ଯେମିତି ଉପନ୍ୟାସ ଆପଣମାନଙ୍କୁ କହିଲେ, ସେମିତି ଯଦି ଉପନ୍ୟାସ ବୋଲିକି କିଛି ଗୋଟେ ଟପିକ୍ ଥିବ ଉପନ୍ୟାସ ରିଲେଟେଡ଼୍, ତାହେଲେ ସେଥିରୁ ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ଆସିଯିବ। କେବଳ ଏତିକି ନୁହେଁ, ସେଗୁଡ଼ିକ ମଧ୍ୟ ଆସିବ ଯଦି ଥିବ ବା ଆପଣମାନେ ଯଦି ପଢ଼ୁଥିବେ। ବୁଝିପାରିଲେ ନା ବୁଝିପାରିଲେନି? ନିବନ୍ଧ ବୋଲି କହିଲେ କ'ଣ ବୁଝ କୋଶ୍ଚିନ୍ ଆସିପାରିବ, ନିବନ୍ଧର ସ୍ୱରୂପ ଆସିପାରିବ, ନିବନ୍ଧର ପ୍ରକାରଭେଦ ମଧ୍ୟ ଆସିପାରିବ। ତାପରେ ଯଦି ଦେଖିବା ଏହାର ଲଙ୍ଗ କୋଶ୍ଚିନ୍ କ'ଣ ଦେଇଛି, ନାଟକର ସଂଜ୍ଞା ଆଉ ସ୍ୱରୂପ ବର୍ଣ୍ଣନା କର, ନାଟକର ପ୍ରକାରଭେଦ ବିଷୟରେ ଲେଖ, ନିବନ୍ଧର ସଂଜ୍ଞା ସ୍ୱରୂପ ଲେଖ, ନିବନ୍ଧର ପ୍ରକାରଭେଦ ବିଷୟରେ ଲେଖ। ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ପ୍ରାୟତଃ ସେମ୍ ରହିଛି, କିନ୍ତୁ ଏଇଠି ମୁଁ କହିଦେବାକୁ ଚାହିଁବି, ଯଦି ନାଟକ ରିଲେଟେଡ଼୍ କିଛି ବି ସ୍ପେଶିଆଲ୍ ଟପିକ୍ ଆପଣମାନଙ୍କର ଥିବ ବା ନିବନ୍ଧ ରିଲେଟେଡ଼୍ ଯଦି ବି ସ୍ପେଶିଆଲ୍ ଟପିକ୍ କିଛି ଥିବ, ତାହେଲେ ସେଇ ଟପିକ୍ ଭିତରେ ଆପଣମାନଙ୍କର ମଧ୍ୟ କୋଶ୍ଚିନ୍ ଆସିପାରିବ। ହେଲା, ତାପରେ ଏଠି ଆପଣମାନଙ୍କର ରହିଛି ଆଉ କୋଶ୍ଚିନ୍ କ'ଣ ଦେଖିଦେବା ନା ରହିଛି ନାଟକର ସଂଜ୍ଞା ସ୍ୱରୂପ, ପ୍ରକାରଭେଦ ବିସ୍ତାରରେ ଲେଖ, ନିବନ୍ଧର ସଂଜ୍ଞା ସ୍ୱରୂପ, ପ୍ରକାରଭେଦ ବିସ୍ତାରରେ ଲେଖ, ବର୍ଣ୍ଣନା କରିକି ଲେଖ। ପ୍ରବନ୍ଧ କ'ଣ ଦେଖନ୍ତୁ, ପ୍ରବନ୍ଧ ରିଲେଟେଡ଼୍ ଯଦି କିଛି ସ୍ପେଶିଆଲ୍ ଟପିକ୍ ଥିବ, ପ୍ରବନ୍ଧରୁ ଆସିପାରିବ, ନାଇଁ ନହେଲେ କେବଳ ପ୍ରବନ୍ଧ କ'ଣ, ପ୍ରବନ୍ଧର ସ୍ୱରୂପ, ରାମ୍ୟ ରଚନା କହିଲେ ତୁମେ କ'ଣ ବୁଝ। ତାପରେ ଏଇଠି ଆପଣମାନଙ୍କର ରହିଛି ରାମ୍ୟ ରଚନାର ସ୍ୱରୂପ କ'ଣ, ଭ୍ରମଣ କାହାଣୀ ବୋଲି କହିଲେ କ'ଣ ବୁଝ। ତାପରେ ରହିଛି ଭ୍ରମଣ କାହାଣୀର ସ୍ୱରୂପ ବର୍ଣ୍ଣନା କର। ଏଇଠି ରହିଛି ଜୀବନ ବୋଲି କହିଲେ ତୁମେ କ'ଣ ବୁଝ, ହେଲା। ତାପରେ 8 ନମ୍ବର ଏଠି ରହିଛି କ'ଣ, ଆତ୍ମଜୀବନୀ ବୋଲି କହିଲେ କ'ଣ ବୁଝ, ଜୀବନ ଆଉ ଆତ୍ମଜୀବନୀ ଭିତରେ କ'ଣ ଫରକ ରହିଛି ବା ତଫାତ ରହିଛି। ଇଏ ମଧ୍ୟ ଆପଣମାନଙ୍କର ସବୁ କୋଶ୍ଚିନ୍ ଆସିବ ଭାରି। ଆଉ ଯଦି ଲଙ୍ଗ କୋଶ୍ଚିନ୍ ଦେଖିବା, ସେମିତି ରହିବ କ'ଣ ନା ପ୍ରବନ୍ଧର ସଂଜ୍ଞା ସ୍ୱରୂପ ବର୍ଣ୍ଣନା କର, ରମ୍ୟ ରଚନାର ସଂଜ୍ଞା ସ୍ୱରୂପ ବର୍ଣ୍ଣନା କର, ଭ୍ରମଣ କାହାଣୀର ସଂଜ୍ଞା ବିଶିଷ୍ଟ ବୈଶିଷ୍ଟ୍ୟକୁ ବର୍ଣ୍ଣନା କର, ଜୀବନ ଓ ଆତ୍ମଜୀବନ ଭିତରେ କ'ଣ ତଫାତ ରହିଛି ବର୍ଣ୍ଣନା କର, ପ୍ରବନ୍ଧ ରମ୍ୟ ରଚନା କ'ଣ ରହିଛି ତାକୁ ବର୍ଣ୍ଣନା କରିକି ଲେଖ ବୋଲିକି କୋଶ୍ଚିନ୍ ଆସିବ। ଆଉ ଯଦି କିଛି ଲଙ୍ଗ କୋଶ୍ଚିନ୍ ଦେଖିବା, 8 ମାର୍କ ଭଳିଆ ଲଙ୍ଗ କୋଶ୍ଚିନ୍, ସେ ମଧ୍ୟ ଆପଣମାନଙ୍କର କ'ଣ ନା ପ୍ରବନ୍ଧର ସଂଜ୍ଞା ସ୍ୱରୂପ ବୈଶିଷ୍ଟ୍ୟ ୟାକୁ ବର୍ଣ୍ଣନା କରିକି ଲେଖ, ରମ୍ୟ ରଚନାର ସଂଜ୍ଞା ସ୍ୱରୂପ ବୈଶିଷ୍ଟ୍ୟ ତାକୁ ବର୍ଣ୍ଣନା କରିକି ବା ଆଲୋଚନା କରିକି ଲେଖ, ଭ୍ରମଣ କାହାଣୀର ସଂଜ୍ଞା ସ୍ୱରୂପ ଗୁରୁତ୍ୱ ବା ବୈଶିଷ୍ଟ୍ୟ ତାକୁ ମଧ୍ୟ ଲେଖ। ତାପରେ ଜୀବନ ଆତ୍ମଜୀବନ ମଧ୍ୟରେ କ'ଣ ତୁଳନାତ୍ମକ ଆଲୋଚନା କର, ମାନେ କ'ଣ ଡିଫରେନ୍ସ ରହିଛି। ବାସ୍, ଏତିକ ହିଁ ଆପଣମାନଙ୍କର ପିଲାମାନେ ଥିଲା ଓଡ଼ିଆ ଯେଉଁମାନଙ୍କର ରହିଛି ଇଲେକ୍ଟିଭ୍, ହେଲା। ଓଡ଼ିଆ ଜିଇର ସବୁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ କହିଦେଲି। ଏଠି ଇମ୍ପୋର୍ଟାନ୍ସ, ସବୁଠୁ ଇମ୍ପୋର୍ଟାନ୍ସ କଥା ହେଲା କି ମୁଁ ବାସ୍ ଆପଣମାନଙ୍କୁ କହିଦେଲି ମାନେ ଏହାର ସର୍ଟ କୋଶ୍ଚିନ୍ ଆଉ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ, କିନ୍ତୁ ଏଇଠି ମଧ୍ୟ କହିଦେବାକୁ ଚାହିଁବି, ଯଦି ସେଇ ରିଲେଟେଡ଼୍ କିଛି ବି ଟପିକ୍ ଥାଏ ତାହେଲେ ସେ ଟପିକ୍ରୁ ହିଁ ଆସିବ ଭାରି କୋଶ୍ଚିନ୍, ହେଲା ନା। ଯଦି ଟପିକ୍ ନଥିବ, କେବଳ ପ୍ରବନ୍ଧ କ'ଣ, ରମ୍ୟ ରଚନା କ'ଣ, ଭ୍ରମଣ କ'ଣ, ହେଲା, ଏଇସବୁ ଯଦି ଥିବ ତାହେଲେ ଆପଣମାନଙ୍କର ଏଇଥିରୁ ହିଁ କୋଶ୍ଚିନ୍ ଆସିଯିବ। ଓକେ ପିଲାମାନେ, ଆଉ ଆପଣମାନେ ଟିକେ ଭଲସେ ପ୍ରିପାରେସନ୍ ହେଇଯାଇଥିବେ କାଲି ପାଇଁକି। ଆଉ ଯଦି କିଛି ଡାଉଟ୍ ରହିଛି, ଭିଡ଼ିଓ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେଇ ରିଲେଟେଡ଼୍ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।